ଯାଜପୁର ଥାନା ଅନ୍ତର୍ଗତ କଟିକଟା ପଞ୍ଚାୟତର ହୀରାବାଗରେ ରଘୁନାଥ ଜୀଉ ମଠରୁ ଗତକାଲି ବିଳମ୍ବିତ ରାତିରେ ବିଭିନ୍ନ ମୂର୍ତ୍ତି ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଯାଜପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ମଠ ପରିସରରେ ବହୁ ପ୍ରାଚୀନ ରଘୁନାଥ ମନ୍ଦିର ଚାବି ଭାଙ୍ଗି ରାମ, ଲକ୍ଷ୍ମଣ ଏବଂ ସୀତାଙ୍କ ମୂର୍ତ୍ତି ସହ ଦୁଇଟି ଆଣ୍ଠୁଆ ଗୋପାଳ ଓ ନୃସିଂହ ମୂର୍ତ୍ତି ଏବଂ ଗହଣା ଚୋରି ହୋଇଥିବା ଅଭିଯୋଗ ହୋଇଛି। ମୂର୍ତ୍ତିଗୁଡ଼ିକ ଅଷ୍ଟଧାତୁ ଓ ପିତ୍ତଳରେ ନିର୍ମିତ ହୋଇଥିବାରୁ ଏହାର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଉଛି। ଅଭିଯୋଗ ପାଇବା ପରେ ଯାଜପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରିଛି। ତୁରନ୍ତ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ଦାବି ହୋଇଛି।
ଇଏ ଦଶରଥପୁର ବ୍ଲକର ଏ ହୀରାପୁରରେ ଅବସ୍ଥିତ ଆମର ମଠ, ହୀରାପୁର ମଠ ନାମରେ ସବୁଆଡ଼େ ପରିଚିତ। ଏ ମଠରେ ସର୍ବପୁରାତନ ମିନିମମ୍ 300ରୁ 400 ବର୍ଷ ତଳର ଅଷ୍ଟଧାତୁ ମୂର୍ତ୍ତି ଆମର ରାମ, ସୀତା, ଲକ୍ଷ୍ମଣ, ତାଙ୍କ ସହିତ ଦୁଇଟି ଅଷ୍ଟଧାତୁ ମୂର୍ତ୍ତି ଆଣ୍ଠୁଆ ଗୋପାଳ, ତା ସହିତ ବାବା ନୃସିଂହଙ୍କର ଅଷ୍ଟଧାତୁ ମୂର୍ତ୍ତି, ଆପଣଙ୍କର ଚାରୋଟି ଯାହା ମୁକୁଟ ଚୋରି ହେଇଯାଇଛି। ଏହା ଏଇ ଅବସ୍ଥା ସେଡ଼ି ଲାଗିଛି ତାଙ୍କୁ। ସେ ସାଙ୍ଗେ ସାଙ୍ଗେ କ'ଣ କଲେ, ସବୁଆଡ଼େ ଖବର ଦେଲେ। ଆମେ ବି ଆସିକି ସମସ୍ତେ ପହଞ୍ଚିଲୁ। ଅଞ୍ଚଳବାସୀ ସମସ୍ତେ ଏଠି ରୁଣ୍ଡ ହେଇଛନ୍ତି, 400 500 ଲୋକ ରୁଣ୍ଡ ହେଇଛନ୍ତି। ଆମେ ସମସ୍ତେ ମିଶି କେମିତି ଏ ଚୋରକୁ ଧରାଯିବ ସେଥିପାଇଁ ସମସ୍ତେ ଏକ ଏଫଆଇଆର୍, ଏ କମିଟି ଲେଖିକି I sir.
ଶୁଣିଲୁ ଆଉ ରାମ, ଲକ୍ଷ୍ମଣ, ସୀତା, ଆଣ୍ଠୁଆ ଗୋପାଳ, ନୃସିଂହ ମୂର୍ତ୍ତି, ସବୁ ଅଷ୍ଟଧାତୁ ମୂର୍ତ୍ତି।
ଆଚ୍ଛା। ହୁଁ।
ଆଉ ଦାଣ୍ଡ କବାଟ, ବାଡ଼ି କବାଟ ବନ୍ଦ ଅଛି। ସେ ଛାତ ଡେଇଁ ଭିତରେ ବଡ଼ ବାହାରଟା ଭିତରେ ପଶି ଭିତରେ ଚାରିଟା ତାଲା ଭାଙ୍ଗି ନେଇଛନ୍ତି। ଆଉ କେତେବେଳେ ନେଇଛନ୍ତି, କ'ଣ କରୁଛନ୍ତି, ସକାଳୁ ଏ ଦାଦା ଆଇଲେ ଦେଖିଲେ।
ହୁଁ।
ଆଉ
ଆଚ୍ଛା, ଆପଣମାନେ ଯେତେବେଳେ ଜାଣିବାକୁ ପାଇଲେ ତ ନିଶ୍ଚିତ ଭାବେ ମନରେ ଦୁଃଖ ହେଇଥିବ, କାରଣ ଆଚ୍ଛା, କୁହନ୍ତୁ ସେଟା କ'ଣ ଆପଣମାନଙ୍କ ଇଷ୍ଟ।
ବହୁତ ଦୁଃଖ ଅନୁଭୂତି ବହୁତ। ମୁଁ ଆଜ୍ଞା ଟ୍ରଷ୍ଟ ବୋର୍ଡ଼ରେ 15-20 ବର୍ଷ ରହିଛି।
ହୁଁ।
ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଠି ଖଟେ, ବହୁତ କିଛି ପରିଶ୍ରମ।
ହୁଁ।
ଏଣ୍ଡାମେଣ୍ଟ ନେଇଛି, ଏଣ୍ଡାମେଣ୍ଟରେ କିଛି ସାହାଯ୍ୟ ସହଯୋଗ ଏଠି ନାହିଁ।
ଆଚ୍ଛା। ହଁ।
ଯାହା ହଉ, ଯେମିତି ହେଲେ ଠାକୁରଙ୍କ ପୂଜା ନୀତି ଚାଲେ, କିନ୍ତୁ ହୋଲି ହେଉଛି ତାଙ୍କର ବଡ଼ ପର୍ବ।
ହୁଁ। ଆଚ୍ଛା।
ଆଉ 8 ଦିନ ପରେ ଠାକୁର ବାହାରିଥାନ୍ତି। ଇଏ ରଘୁନାଥ ଗୋଟେ ମେଲଣ ଏଠି ତାଙ୍କ ନାଁରେ ହୁଏ।
ଆଚ୍ଛା।
ରାମ, ଲକ୍ଷ୍ମଣ, ସୀତା ମୁଖ୍ୟ ରଘୁନାଥ ଯେଉଁ ମନ୍ଦିର ତ ଇଏ।
ଆଚ୍ଛା।
ଆଉ ଇଏ 3-4 ଜାଗା ମେଲଣ ବୁଲନ୍ତି ଏବଂ ଇଏ ଅଞ୍ଚଳର 500 ଘର ସେ ଭୋଗ ଖାଆନ୍ତି, ସମସ୍ତଙ୍କ ଦୁଆରକୁ ଯାଆନ୍ତି ବିମାନରେ।
ହୁଁ। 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 ହୁଁ।
ଇଏ ପ୍ରଥା ବହୁତ ଦିନରୁ ଚାଲିଛି।
ଆଚ୍ଛା।
ଏଥର ତ ଠାକୁର ନାହାନ୍ତି, ଆଉ 8 ଦିନ ପରେ ବାହାରିଥାନ୍ତେ ପଦାକୁ। ମୂର୍ତ୍ତି ବିନା ତ ମନ୍ଦିରର ମୂଲ୍ୟ କ'ଣ ଅଛି?
ଆଚ୍ଛା।
ଚାହୁଁଛୁ ତ ଭଗବାନ ନାହାନ୍ତି, ଆଉ ମନ୍ଦିର ରହି କ'ଣ ହେବ?
କ'ଣ କେମିତି ଲାଗୁଛି?
ଆମେ ସେ ଭାଇ ସେ ଆସିକି ପ୍ରତ୍ୟେକ ଦିନ ସେଠି ଠାକୁରଙ୍କର ଏଠି ଖରକା ହୁଏ, ଠାକୁରଙ୍କର ଧୁଆଯାଏ। ସେ ଯେମିତି 6:15 ବାଜିଛି, ସେ ଆସିକି ଯେତେବେଳେ ମଠରେ ଖୋଲିଦେଲେ କବାଟ, ଦେଖିଲା ଆଉ ଠାକୁର ଆଉ ନାହାନ୍ତି।
ଆଚ୍ଛା।
ସେଇଠୁ ସିଏ ଯାଇକି ଏଠି ସମସ୍ତଙ୍କୁ ଡାକିଲେ ପାଟି କରିକି। ତାପରେ ଯାଇକି ମୁଁ ସେଠି ଘରେ ଅଛି, ମୋତେ କହିଲେ ରଞ୍ଜୁ ରଞ୍ଜୁ। ଆଉ ମୁଁ କହିଲି ଆଜ୍ଞା। କହିଲେ ଠାକୁର ଆଉ ନାହିଁ। ମୁଁ କହିଲି କ'ଣ ହେଲା ଠାକୁର? ନା ଠାକୁର ଆଉ ନାହାନ୍ତି। ସେଇଠୁ ତାପରେ କହିଲେ ସବୁ ମନ୍ଦିର ଯେତେ ମନ୍ଦିର ମୂର୍ତ୍ତି ସବୁ ଚୋରି ହେଇଯାଇଛି, କିଏ ନେଇଯାଇଛି। ଆମେ ଆଉ ସେତିକା ବେଳରୁ ଆମେ 6ଟା ବେଳରୁ ଆମେ ଦାଣ୍ଡ ଦ୍ୱାର ଆସିକି ଦେଖି ସମସ୍ତେ ଆସିଲୁ ଏଠିକି, ଦେଖିଲା ବେଳକୁ ଠାକୁର ମୂର୍ତ୍ତି ଆଉ ନାହାନ୍ତି ଆମର। ସେ ଆଉ 8 ଦିନ ପରେ ଠାକୁର ହୋଲିରେ ବୁଲିବେ, ରାମଚରିତ ମାନସ ଏଠି ହୁଏ, ଏଠି ଗୋଟେ କେତେ ବଡ଼ ପର୍ବ, ଏଠି କେତେ ବଡ଼ ଅନୁଷ୍ଠାନ ହୁଏ। ଠାକୁର ଏମିତି କ'ଣ ହେଲା ଆମେ କେହି ବୁଝିପାରୁନୁ। ଏଭଳିଆ କାମ କେବେ ହେଇନଥିଲା, ଏଭଳିଆ ଠାକୁର ଚୋରି ହେଇଯାଇଛି, ଆମେ କେବେ ଆମ ମୁଣ୍ଡ ଖରାପ ହେଇଗଲାଣି ସମସ୍ତଙ୍କର, ଠାକୁର ଚୋରି ହେଇଯାଇଛନ୍ତି।
ଆପଣମାନଙ୍କର ଯେତେବେଳେ କୌଣସି ଅସୁବିଧା ପଡ଼େ ସେତେବେଳେ ଠାକୁରଙ୍କୁ ଡାକନ୍ତି, ଆଜି ସେ ମନରେ କେତେ କଷ୍ଟ ଲାଗୁଛି?
ଠାକୁର ବାସ୍ ଆମ ଏ ଅଞ୍ଚଳରେ ଯାହାର ଯାହା ହୁଏ ରଘୁନାଥ, ଆମର ତ ଟିକେ କଥାରେ ପାଟିରୁ ବାହାରିବ ହେ ପ୍ରଭୁ ରଘୁନାଥ ଆମକୁ ରକ୍ଷା କର। ଯେକୌଣସି ଜିନିଷ ହେଉଛି ରଘୁନାଥ କତିରେ ଆମେ ସମସ୍ତେ ଆସି ମୁଣ୍ଡ ବାଡ଼ୁ, ସବୁ ରଘୁନାଥ ସେ ରକ୍ଷା କରୁଛି। କିନ୍ତୁ ଏଭଳିଆ ଆଜି ରଘୁନାଥ ନାହିଁ, ଆମେ ଅଞ୍ଚଳରେ ରହିବୁ କେମିତି ଏଠି? ସେ ରଘୁନାଥ ଆମକୁ କେମିତି ରଖିବ? ଆମେ ରଘୁନାଥକୁ ଆମେ ଛାଡ଼ିକି ଯେମିତି ଆମକୁ ହାତ ଗୋଡ଼ ଯେମିତି କଟିଯାଇଛି, କେମିତି ଆମକୁ ଯେମିତି କିଏ କୁଆଡ଼େ ମାରିଦେଇଛି, ଆମକୁ ସେମିତି ଲାଗୁଛି ଆଜି ଦିନଟା ଏପର୍ଯ୍ୟନ୍ତ। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ କେମିତି ଆମର ଏଇ ଠାକୁର ମୂର୍ତ୍ତି କେମିତି ଆସିକି ଯେଝା ଜାଗାରେ ରଘୁନାଥ କେମିତି ଫେରି ଆସୁ, ତା ଜାଗାରେ କେମିତି ସେ ରହିଯାଉ।
ଆଉ 8 ଦିନ ପରେ ହୋରି ଯୋଉ ହୋରି ହେଇଥାନ୍ତା।
ହରି ହରି ଠାକୁର ପ୍ରତ୍ୟେକ ଡୋର ଟୁ ଡୋର ଯାଇକି ବୁଲି ଠାକୁର ଭୋଗ ଖାଇଥାନ୍ତେ। ଏଇନା ରଘୁନାଥ ଟୋଟାଲି ଅଞ୍ଚଳ ସାରା ବୁଲିଥାନ୍ତେ।
ଆଚ୍ଛା।
ଏମିତି କେତେ ଦୁଃଖ କଷ୍ଟ ଆଉ କହିହେବନି, ସେ ରଘୁନାଥ ବୁଝିବେ।
ମନରେ କେତେ ଦୁଃଖ କଷ୍ଟ ରହିଛି ଏବେ?
ଏତେ ଦୁଃଖ ଯେ ଆମେ ସକାଳୁ ଏପର୍ଯ୍ୟନ୍ତ ଆମେ ଗାଧୁଆ ଗାଧେଇନୁ। ଆମେ ଏମିତି ଠାକୁରଙ୍କ ପ୍ରତି ଆମେ ପ୍ରଭୁ ଡାକୁଛୁ, ପ୍ରଭୁ କେମିତି ତା ମନ୍ଦିରକୁ ସେ ଫେରି ଆସନ୍ତୁ, ଯିଏ ନେଇଛି ସେ ଫେରେଇ ଦେଉ ଆଣିକି।